ରାଜ୍ୟରେ ବଢ଼ିଲା ତାତି। ଆଜି ଦିନ 11ଟା 30ରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ପାର କରିଛି। ଆଜି ଝାରସୁଗୁଡ଼ାରେ ଦିନ 11ଟା 30ରେ ସର୍ବୋଚ୍ଚ ତାପମାତ୍ରା 37.2 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ଏହି ସମୟରେ ଝାରସୁଗୁଡ଼ାର ତାପମାତ୍ରା ଥିଲା 33.6 ଡିଗ୍ରୀ। ଗତକାଲି ତୁଳନାରେ ଝାରସୁଗୁଡ଼ାରେ ତାତି 3.6 ଡିଗ୍ରୀ ବଢ଼ିଛି। ଆଜିଠାରୁ ରାଜ୍ୟରେ ତାତି ବଢ଼ିବା ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଯେହେତୁ ଆଜିଠାରୁ ଗୋଟିଏ ଅଲଗା ପରିବର୍ତ୍ତନ ଦେଖିଛେ ଆମେ ପାଣିପାଗରେ ଏବଂ ଦିନ 11:30 ସୁଦ୍ଧା 37 ଡିଗ୍ରୀ ପାର କରିସାରିଛି ପାରଦ। ଝାରସୁଗୁଡ଼ା କଥା ତ ଆମେ ନିହାତି ଭାବରେ ଦେଖିଛେ ଯେ 37.2 ଡିଗ୍ରୀ ତାପମାତ୍ରା ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି ଦିନ 11:30 ସୁଦ୍ଧା। ବର୍ତ୍ତମାନ ଆଗକୁ କେମିତି ତାତି ବଢିବ, ଏନେଇ ପାଣିପାଗ ବିଭାଗ ପକ୍ଷରୁ କଣ ପୂର୍ବାନୁମାନ କରାଯାଇଛି?
ହଁ, ଦେଖନ୍ତୁ ମନ୍ଦାକିନୀ, ନିଶ୍ଚିତରେ କହିବା, ଦେଖନ୍ତୁ ଝାରସୁଗୁଡ଼ାର ସ୍ଥିତି ଆମେ ଦେଖିବା, ଦେଖନ୍ତୁ ପୁରା ଅଗ୍ନି ବର୍ଷା ଆରମ୍ଭ ହେଇଗଲାଣି ଏବଂ ଦେଖନ୍ତୁ ମାର୍ଚ୍ଚ ମାସରେ ଏତେ ତାତି ରହିଛି। ଗତକାଲି ଦେଖନ୍ତୁ 33 ଡିଗ୍ରୀ ରହିଥିଲା, କିନ୍ତୁ ଆଜି 4 ଡିଗ୍ରୀ ସେଲସିୟସ ଅଧିକା ରହିଛି। ମାନେ ଗତକାଲି 33 ଥିଲା, ଆଜି ଦିନକ ପରେ 37 ଡିଗ୍ରୀ ପାର ହେଇଗଲାଣି। ଜୀବନଯାତ୍ରା ପୁରାପୁରି ଡହଲ ବିକଲ ହେଇଗଲାଣି, ରାସ୍ତାଘାଟ ମଧ୍ୟ ସୁନସାନ ହେଇଗଲାଣି। ଆମ ପାଖରେ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କଣ କହିବେ, ଝାରସୁଗୁଡ଼ାରେ ଆଜି ଗରମ କେମିତି ଅଛି?
ଦେଖନ୍ତୁ, ଝାରସୁଗୁଡ଼ାର ତାପମାତ୍ରା କାଲି 33 ଡିଗ୍ରୀ ଥିଲା, ଆଜି 37 ଡିଗ୍ରୀ ହେଇଗଲାଣି। ଗୋଟେ ଦିନରେ ମାନେ 4 ଡିଗ୍ରୀ ସେଲସିୟସ ତାପମାତ୍ରା ବଢିଲାଣି। ଏଇଥିରୁ ମାନେ ମାର୍ଚ୍ଚ ମାନେ ମାସ ପୁରା ସରିନି, ଆଉ ଯୋଉ ଭଳିଆ ମାନେ ଗରମ ଅନୁଭୂତ ହଉଛି, ଆଉ ମାନେ ରାସ୍ତାଘାଟରେ ବାହାରିବା ପାଇଁ ମାନେ ପୁରା ଡହଳ ବିକଳ ହେଇଯାଉଛି। ମାନେ ଗୋଟେ ଦିନରେ ଯଦି 4 ଡିଗ୍ରୀ ସେଲସିୟସ ତାପମାତ୍ରା ଯଦି ବଢି ପାରୁଛି, ତ ଏଇଥିରୁ ଅନୁମାନ କରାଯାଇପାରେ ଖରା କୋଉ ହିସାବରେ ରହିବ, ଆଉ ଲୋକମାନେ ପୁରା ମାନେ ଅସ୍ତବ୍ୟସ୍ତ ହେଇଯାଉଛନ୍ତି ଖରା ପାଇଁ।
ଆପଣ ତ ସକାଳୁ ଅଫିସ ଆଉଛନ୍ତି, ଅଫିସ ଆସିଲା ସମୟରେ କେମିତି ଅନୁଭବ କରୁଛନ୍ତି?
ଅଫିସ ଆସିଲା ବେଳେ ତ ନିଶ୍ଚିତ ରୂପରେ ଟିକେ ମାନେ ଆର୍ଲିୟର ଆମେ ଆସୁଛୁ କହିକି ଟିକେ ଖରା କମ ରହୁଛି, କିନ୍ତୁ ଯେମିତି ଦିନ 11ଟା ହେଇଯାଉଛି, ଖରାର ତାତିଟା ମାନେ ପୁରା ବଢି ଯାଉଛି।
ହଁ, ଆମ ପାଖରେ ଆଉ ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡାମ, ଝାରସୁଗୁଡ଼ାରେ ଗରମ ତ ହଉଛି, ଗରମ କେମିତି ହଉଛି ଗରମ ଝାରସୁଗୁଡ଼ାରେ?
ସାର୍, ଝାରସୁଗୁଡ଼ାରେ ତ ବହୁତ ଗରମ। ମାର୍ଚ୍ଚ ମାସରେ ଏତେ ଗରମ ଲାଗିଲ, ମାର୍ଚ୍ଚ ଏପ୍ରିଲରେ କେତେ ଖରା ଦେବ? ବହୁତ ଖରା ଦେଉଛି ସାର୍।
ଆପଣ ଯେତେବେଳେ ରାସ୍ତାରେ ଯାଉଛନ୍ତି, ଏବେ ଘରକୁ ଯିବେ, କେମିତି ଅନୁଭବ କରୁଛନ୍ତି?
ବହୁତ ଖରା ଦଉଛି ସାର୍, ବହୁତ ଖରା, ଆଉ ବହୁତ ଖରା ଦଉଛି। ଆଉ ମାର୍ଚ୍ଚ ମାସରେ ଏତେ ଖରା, ଏପ୍ରିଲ ମାସରେ ଆହୁରି ଖରା ଦେବ।
ହଁ, ଦେଖନ୍ତୁ ଆପଣ ତ ଏବେ ଘରକୁ ଯିବେ, ଖାଇ ପିଇକି କେତେବେଳେ ଆସିବେ ଆଉ କେମିତି ଲାଗୁଥିବ?
4ଟାରେ ଆସୁଛୁ, ଆଉ ଖରା ଦଉଛି, ବହୁତ ଖରା ଦଉଛି, ଆଉ ଆସି ହେଉନି ଖରାରେ, ତାତି ହେଇଯାଉଛି ଖରାଟା ଆଉ।
ହଁ, ଦେଖନ୍ତୁ ମନ୍ଦାକିନୀ, ନିଶ୍ଚିତରେ କହିବା, ଯେମିତି ଝାରସୁଗୁଡ଼ାର ସ୍ଥିତି ଆମେ ଦେଖିବା, ତାହେଲେ ରାସ୍ତାଘାଟ ପୁରାପୁରି ସୁନସାନ ହେଇ ପଡୁଛି ଏବଂ ଦେଖନ୍ତୁ ସକାଳ 9ଟା କାହିଁକି, 8ଟାରୁ ଗରମ ରହୁଛି, 8ଟାରୁ ପୁରା ଦିନ ତମାମ ରହୁଛି, ପୁରା 6ଟା ପର୍ଯ୍ୟନ୍ତ ଗରମ ରହୁଛି ଏବଂ ବାୟୁମଣ୍ଡଳ ମଧ୍ୟ ସମ୍ପୂର୍ଣ୍ଣ ଗରମ ହେଇ ପଡୁଛି ଏବଂ ଯୁଆଡେ ଯିବେ ଗରମ ହାୱା ପବନ ବହୁଛି ଏବଂ ଜୀବନଯାତ୍ରା ପୁରାପୁରି ଅସ୍ତବ୍ୟସ୍ତ ହେଇଗଲାଣି। ଏବଂ ଯେଉଁମାନେ ପଥଚାରୀ ମାନେ ଯାଉଛନ୍ତି, ଦେଖନ୍ତୁ ଗଛ ମୂଳେ ଟିକେ ଆଶ୍ରୟ ନେଉଛନ୍ତି, କୋଉ ପିଣ୍ଡାରେ ବସୁଛନ୍ତି। ଏବଂ ଦେଖନ୍ତୁ ଆମେ ସିଧାସଳଖ ପଚାରିବା, ଦେଖନ୍ତୁ ଗରମ ଲୋକ କେମିତି ଦେଖନ୍ତୁ ପିଣ୍ଡାରେ ମଧ୍ୟ ବସିଛନ୍ତି, ଦେଖନ୍ତୁ ଖରା ଦାଉରେ ରକ୍ଷା ପାଇବା ପାଇଁ। ଏଇ ହେଲା ଝାରସୁଗୁଡ଼ାର ଚିତ୍ର। ଦେଖନ୍ତୁ ଯେହେତୁ ଶିଳ୍ପ ବହୁଳ ଏହି ଜିଲ୍ଲା ଏବଂ ଯେତେ ବି ସ୍ୱାଭାବିକ ତାପମାତ୍ରା ରହୁଛି ତାଠାରୁ ଅଧିକ ଅନୁଭୂତ ହଉଛି। ଦେଖନ୍ତୁ ମାର୍ଚ୍ଚ ମାସରେ ତାପମାତ୍ରା 37 ପାର ହେଇଗଲାଣି 11ଟା ସୁଦ୍ଧା, ତାହେଲେ ମାର୍ଚ୍ଚ ଆହୁରି 15 ଦିନ ବାକି ଅଛି, ତାପରେ ଏପ୍ରିଲ ଅଛି, ମେ ଅଛି, ଜୁନ ଅଛି। ନିଶ୍ଚିତ ଭାବରେ ଅନୁଭବ କରାଯାଉଛି ତାପମାତ୍ରା ଆହୁରି ବଢିବ ଏବଂ ଡହଳ ବିକଳ ଜୀବନଯାତ୍ରା ମଧ୍ୟ ହେବ। ଏବଂ ଦେଖନ୍ତୁ ଜିଲ୍ଲା ପ୍ରଶାସନ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିବା କଥା, ଯେଉଁମାନେ ଆମେ ବି ଟିଭି ମାଧ୍ୟମରେ ମଧ୍ୟ ପରାମର୍ଶ ଦେବା ଜନସାଧାରଣଙ୍କୁ, ଯାହାଙ୍କର ଜରୁରୀ କାମ ଅଛି ସେମାନେ ପଦାକୁ ବାହାରନ୍ତୁ, ଆଉ ଯେଉଁମାନେ ପଦାକୁ ବାହାରୁଛନ୍ତି ସେମାନେ ପାଣି ଧରିକି ବାହାରନ୍ତୁ, ଗାମୁଛା ଧରିକି ବାହାରନ୍ତୁ, ଛତା ଧରିକି ବାହାରନ୍ତୁ।
ନିହାତି ଭାବରେ ଭାଗୀରଥୀ, ନିହାତି ସେମାନଙ୍କର ଇମ୍ପୋର୍ଟାଣ୍ଟ କାମ ଅଛି ସେଇମାନେ ବାହାରକୁ ବାହାରିବା ଆବଶ୍ୟକତା ରହିଛି, ଅଦରୱାଇଜ ବାହାରକୁ ବାହାରନ୍ତୁନି ବୋଲି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କ ସୂଚନା ଯେହେତୁ ଜାରି କରାଯାଇଛି, ନଜର ରଖନ୍ତୁ ପାଣିପାଗ ଉପରେ ଭାଗୀରଥୀ। କିନ୍ତୁ ବର୍ତ୍ତମାନ ଇଏ ବଡ଼ ସୂଚନା ଆସି ପହଞ୍ଚୁଛି ଯେ ଜଳିବ ପଶ୍ଚିମ ଓଡ଼ିଶା, ଆସନ୍ତା 15 ଏବଂ 16 ତାରିଖରେ ଜଳିବ ପଶ୍ଚିମ ଓଡ଼ିଶା। ତେବେ ଆପଣମାନେ ମଧ୍ୟ ଏହି ମ୍ୟାପ୍ ଜରିଆରେ ବିଭିନ୍ନ ଜାଗାର ଚିତ୍ର ଦେଖୁଛନ୍ତି ଯେ କେଉଁ କେଉଁ ଜାଗାକୁ ପ୍ରକୃତରେ ହିଟ୍ ୱେଭ୍ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତେବେ ପଶ୍ଚିମ ଓଡ଼ିଶାରେ 15 ଏବଂ 15ରେ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 16ରେ 2 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ହାଇ ଆଲର୍ଟ ସେମାନଙ୍କୁ ଜାରି କରାଯାଇଛି। କାରଣ ଇଏ ବଡ଼ ଖବର ଆସି ପହଞ୍ଚୁଛି, ପଶ୍ଚିମ ଓଡ଼ିଶା ଜଳିବ ଆସନ୍ତା 15 ଏବଂ 16 ତାରିଖରେ ଜଳିବ ପଶ୍ଚିମ ଓଡ଼ିଶା। 15ରେ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 16 ତାରିଖରେ 2 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାର ଚିତ୍ର ମଧ୍ୟ ଆପଣମାନେ ଟେଲିଭିଜନ ସ୍କ୍ରିନ୍ ଜରିଆରେ କିଛି ସମୟ ପୂର୍ବରୁ ଦେଖୁଥିଲେ। ଏବଂ ତେବେ ରାଜ୍ୟରେ ବର୍ତ୍ତମାନ ତାତି ବଢ଼ିବାରେ ଲାଗିଛି। ଆଜି ଦିନ 11:30ରେ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ପାର କରିଛି। ଆଜି ଝାରସୁଗୁଡ଼ାରେ ଦିନ 11ଟା 30ରେ ସର୍ବୋଚ୍ଚ ତାପମାତ୍ରା 37.2 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଗତକାଲି ଏହି ସମୟରେ ଝାରସୁଗୁଡ଼ାର ତାପମାତ୍ରା ଥିଲା 33.6 ଡିଗ୍ରୀ, ଅର୍ଥାତ୍ ଆଜି ପାଖାପାଖି 4 ଡିଗ୍ରୀ ବଢ଼ିଛି ଏହି ତାପମାତ୍ରା। ତେବେ ଗତକାଲି ତୁଳନାରେ ଝାରସୁଗୁଡ଼ାର ତାତି 3.6 ଡିଗ୍ରୀ ବଢ଼ିଛି। ଆଜିଠାରୁ ରାଜ୍ୟରେ ତାତି ବଢ଼ିବା ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ତେବେ ଆଜିଠାରୁ ହିଁ ବର୍ତ୍ତମାନ ଏହି ତାତି ବଢ଼ିବାରେ ଲାଗିଛି। ତେବେ ଜଳିବ ପଶ୍ଚିମ ଓଡ଼ିଶା। ଆସନ୍ତା 15 ଏବଂ 16 ତାରିଖରେ ପଶ୍ଚିମ ଓଡ଼ିଶା ଜଳିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଇଏ ବଡ଼ ସୂଚନା ମିଳୁଛି। 15ରେ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ତେବେ 16ରେ 2 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣମାନେ ଏ ଚିତ୍ର ଦେଖୁଛନ୍ତି, ମ୍ୟାପ୍ ଦେଖୁଛନ୍ତି ଯେ କେଉଁଭଳି ଭାବରେ ବିଭିନ୍ନ କଲରରେ ଚିତ୍ରିତ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଅରେଞ୍ଜ ଅର୍ଥାତ୍ ସେମାନଙ୍କୁ ଆଲର୍ଟ କରାଯାଇଛି, "Be prepared to take action", ଅର୍ଥାତ୍ ଏମାନଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏବଂ ଯେଉଁଗୁଡ଼ିକ ୟେଲୋ କଲର କରାଯାଇଛି ମ୍ୟାପ୍ରେ, ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ୟେଲୋ କଲର ଅର୍ଥାତ୍ ବି ଆୱେର। ତ ଏହି ସବୁ ଜିଲ୍ଲାମାନଙ୍କରେ, ବରଗଡ଼ କଥା କୁହନ୍ତୁ, ସୋନପୁର କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ ଏବଂ ସୁନ୍ଦରଗଡ଼ କଥା କୁହନ୍ତୁ ବା ମୟୂରଭଞ୍ଜ କଥା କୁହନ୍ତୁ, ଏହି ସବୁ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ହାଇ ଆଲର୍ଟ କରାଯାଇଛି। ୱାର୍ଣ୍ଣିଂ ରହିବା ପାଇଁ ମଧ୍ୟ ସେମାନଙ୍କୁ ଦର୍ଶାଯାଇଛି, ଯାହା ଚିତ୍ର ଆପଣମାନେ ଦେଖୁଛନ୍ତି ମ୍ୟାପ୍ରେ। ଇଏ ଚିତ୍ର ଦର୍ଶାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ। ଏବଂ ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେ ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା। ଆଜି ସକାଳେ ଝାରସୁଗୁଡ଼ାର ତାପମାତ୍ରା 11:30 ସୁଦ୍ଧା 37.2 ଡିଗ୍ରୀ ପାର କରିଛି, ଯାହା ଗତକାଲି ଥିଲା 33.6, ଅର୍ଥାତ୍ ପାଖାପାଖି 4 ଡିଗ୍ରୀ ତାପମାତ୍ରା ଆଜି ଗୋଟିଏ ଦିନରେ ହିଁ ପାର କରିଛି। ସେହିଭଳି ବିଭିନ୍ନ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, କିଛି ଜିଲ୍ଲାକୁ ୟେଲୋ ଜୋନ୍ରେ ରଖାଯାଇଥିଲା ବେଳେ କିଛି କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ଇଏ ହାଇ ଆଲର୍ଟ ବର୍ତ୍ତମାନ କରାଯାଉଛି ବିଭିନ୍ନ ଜିଲ୍ଲାମାନଙ୍କୁ। ଖାସ କରି ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟ ରଖାଯାଇଛି।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.